ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଇଂଲିଶର ନେକ୍ସଟ ପାର୍ଟକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଲାଷ୍ଟ କ୍ଲାସ୍ ନିହାତି ଭାବେ ଦେଖନ୍ତୁ, ଯାହା ମୁଁ କହିଥିଲି ସେ ଫ୍ୟାକ୍ଟ ଗୁଡ଼ିକୁ ମନେ ରଖନ୍ତୁ। ନିହାତି ଭାବେ ଏଥର JPO ନିହାତି ଭାବେ ସକ୍ସେସ୍ ହେବେ ଇଂଲିଶରେ। ତେଣୁ ଆଜି ଏହାର ସେକେଣ୍ଡ କ୍ଲାସ୍ ଆମେ କରିବା। ତେଣୁ ନିହାତି ଭାବେ ସମସ୍ତେ ଫାଷ୍ଟ କ୍ଲାସ୍ ଦେଖନ୍ତୁ। ଫାଷ୍ଟ କ୍ଲାସ୍ ନିହାତି ଭାବେ ଦେଖିଲେ ବୁଝିପାରିବେ ବହୁତ କିଛି ଡାଟା। ଆଉ ସେକେଣ୍ଡ କ୍ଲାସ୍ରେ ଆମେ ଆଜି ଆଗକୁ ଯିବା। ତେଣୁ ଦେଖନ୍ତୁ, କିଛି ମୁଁ ସେଣ୍ଟେନ୍ସ ନେଇଛି, ଯେଉଁଥିରେ ଦେଇଛି ଆମର ସେଣ୍ଟେନ୍ସ ଗୁଡ଼ାକ ମୁଁ ସବୁ ଦେଖ, ଚାରି ପାଞ୍ଚଟା ସେଣ୍ଟେନ୍ସ ନେଇଛି। I am going to market, he was dancing, I don't eat meat, he has done this work. ଦେଖ, I am going to market. ତ ଏଥିରେ ଆମେ ଧୀରେ ଧୀରେ ଭର୍ବ ଚିହ୍ନିବା, ଭର୍ବ କିଏ ଅଛି। ତେଣୁ ଆମେ ଜାଣିଛନ୍ତି ଭର୍ବ ହେଉଛି ଯେ କ୍ରିୟାତ୍ମକ ଶବ୍ଦ ବା ଯେଉଁ କାର୍ଯ୍ୟଟା ଜଣାପଡ଼ୁଥିବ ଯେଉଁ ୱାର୍ଡ଼ରୁ, ସେଇଟାକୁ ଆମେ ଭର୍ବ କହୁଛନ୍ତି। ତେଣୁ I am going to market, ମୁଁ ବର୍ତ୍ତମାନ ମାର୍କେଟକୁ ଯାଉଛି। ତ ଭର୍ବ କିଏ ହେବ ନା ଯେଉଁଥିରୁ କାମଟି ଜଣାପଡ଼ୁଛି। ତେଣୁ ଏଇଟା ନିହାତି ଭାବେ ସମସ୍ତେ ଜାଣିଥିବେ, ଭର୍ବ ନିହାତି ଭାବେ ଚିହ୍ନିଥିବେ ସମସ୍ତେ। ତେଣୁ ଏଥିରେ ଇଏ କରିବାନି, ଭୁଲ କରିବାନି। ତେଣୁ ଭର୍ବ ଦେଖନ୍ତୁ, I am going to market. ତେଣୁ ଏଠି I am going ହେଉଛି ଭର୍ବ। ଦୁଇଟା ଭର୍ବ ଅଛି, ଆମ୍ ଆଉ ଗୋଇଂ, ବୁଝି ହେଉଛି? ତେଣୁ he was dancing, ସେ ନାଚୁଥିଲା। ତେଣୁ ଏଠି ହେବ ୱାଜ୍ ଡ୍ୟାନ୍ସିଂ ହେଲା ଭର୍ବ, ଦୁଇଟା verb. I don't eat meat, ଏଥିରେ don't ଇଟ୍ ହେଲା verb. He has done this work, has done ହେଲା verb. They have not seen, ଏଠି ହେବ have not scene ହେଲା ଭର୍ବ। ତେଣୁ ଭର୍ବ ନିହାତି କମ୍ ସେ କମ୍ ଚିହ୍ନିବାକୁ ଚେଷ୍ଟା କରନ୍ତୁ, ହେଲା। ତେଣୁ ଏଗୁଡ଼ାକୁ ସବୁ ଭର୍ବ ବୋଲି କୁହାଯାଏ, ହେଲା। ତେଣୁ ଭର୍ବ ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ଯେଉଁ ଭର୍ବ ଯେଉଁ ଅଛି ସିଲାବସ୍ରେ, ସେଟା ପଢ଼ିବା, ତା ଟାଇପ୍ସ ପଢ଼ିବା। କିନ୍ତୁ ଆମେ ଯେହେତୁ ଟେନ୍ସ ଆଗେ ଆରମ୍ଭ କରୁଛନ୍ତି, ବେସିକ୍ ଜିନିଷ ଭର୍ବର ଜାଣିବା ଯେ ଭର୍ବ କାହାକୁ କହନ୍ତି। ଏତିକି ଖାଲି ଜାଣିଥାଉ ଯେ ଯେଉଁଠୁ ଆମେ ବାକ୍ୟରେ କାମ କ'ଣ ହେଉଛି ଆମେ ଜାଣିପାରୁଥିବା। ଧର he was dancing, ସେ ନାଚୁଥିଲା। କାମଟା କ'ଣ ହେଉଛି? ନାଚିବା କାମ। ତେଣୁ ସେଠି ଡ୍ୟାନ୍ସିଂ ହେଲା ଭର୍ବ। କିନ୍ତୁ ୱାଜ୍ ବି ସେଠି ଭର୍ବ ହେବ, କାରଣ ସେ ଭର୍ବର ଟାଇମ୍ଟା କହୁଛି, ନାଚୁଥିଲା। ଯଦି ମୁଁ କହିଥାନ୍ତି he is dancing, ତା ଅର୍ଥ ହେଇଥାନ୍ତା ସେ ନାଚୁଛି, ତାମାନେ ସେ ବୁଝେଇଥାନ୍ତା ବର୍ତ୍ତମାନକୁ। He was dancing କହିଲା ବେଳକୁ ସେଇଟା ବୁଝାଉଛି ଅତୀତକୁ, ସେ ନାଚୁଥିଲା। ତେଣୁ ସେଟା ଟାଇମ୍କୁ ବୁଝାଉଛି। ତେଣୁ ଯେହେତୁ ସେ ସମୟକୁ ବୁଝାଉଛି, ବାକ୍ୟର ଟେନ୍ସଟାକୁ ବୁଝାଉଛି, ତେଣୁକରି ସେଇଟା ହେବ ତୁମର କ'ଣ? ଭର୍ବ। ତେଣୁ ଏଠି ଦୁଇ ଦୁଇଟା ଭର୍ବ ଅଛି, am going, was dancing, do not eat, ଏସବୁ ଦୁଇ ଦୁଇଟା ଭର୍ବ ହେଲା। ତେଣୁ ଭର୍ବକୁ ମେନଲି ଦେଖ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖନ୍ତୁ, ଭର୍ବ ହେଲା ସମୁଦାୟ ଦୁଇ ପ୍ରକାର। ଗୋଟେକୁ ଆମେ କହୁଛନ୍ତି ମେନ୍ ଭର୍ବ, ଆଉ ଗୋଟା କୁହାଯାଏ ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ କୁହାଯାଏ। ମନେ ରଖ, ଆମେ ଭର୍ବ ଚାପ୍ଟରରେ ଡିଟେଲ୍ସ ଆକୁ ପଢ଼ିବା, କିନ୍ତୁ ଟେନ୍ସରେ ଯେହେତୁ ଦରକାର ରହୁଛି ଯେତିକି ବେସିକ୍ ଜିନିଷ ଜାଣିବା ପାଇଁ, ମୁଁ ସେଥିପାଇଁ କହୁଛି, ହେଲା। ଏକୁ ନ ବୁଝିପାରିଲେ ଟେନ୍ସ ବୁଝିବାରେ ଅସୁବିଧା ହେବ। ତେଣୁ ଦେଖ, ଭର୍ବ ହେଉଛି ଦୁଇ ପ୍ରକାର, ଗୋଟେ ହେଲା ମେନ୍ ଭର୍ବ, ଗୋଟେ ହେଲା ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ। ଅକ୍ସିଲାରୀ ଭର୍ବ ମଧ୍ୟ ହେଲ୍ପିଂ ଭର୍ବ ବୋଲି କୁହାଯାଏ। ତୁମେ କୁହ, ମେନ୍ ଭର୍ବ କ'ଣ, ହେଲ୍ପିଂ ଭର୍ବ କ'ଣ? ନା ଦେଖ, ତଳେ ଗୋଟେ ସେଣ୍ଟେନ୍ସ ଦେଇଛି, they are singing now, ସେମାନେ ବର୍ତ୍ତମାନ ଗାଉଛନ୍ତି। ତେଣୁ ଦେଖ, ଏଠାରେ କ'ଣ ହେଉଛି ନା ଦୁଇଟା ଭର୍ବ ଏଠି ଅଛି, ଗୋଟେ ହେଉଛି ଆର୍, ଗୋଟେ ହେଉଛି ସିଙ୍ଗିଂ, ହେଲା। ତୁମେ ସେଠୁ କହିବ, ଆଚ୍ଛା, କେଉଁଟା କେଉଁ ଭର୍ବ ହେବ? ଆମେ କହିବା ସିଙ୍ଗିଂ ହେଉଛି ମେନ୍ ଭର୍ବ, ଆର୍ ହେଉଛି ହେଲ୍ପିଂ ଭର୍ବ। ଆଚ୍ଛା, କାହିଁକି? ଦେଖ, କାମଟି ଯେଉଁଥିରୁ ହେଉଛି ଜଣାପଡ଼ିବ। They are singing now, ଆମେ ଏଥିରୁ କ'ଣ କାମ ହେଉଛି କେଉଁଠୁ ଜାଣୁଛନ୍ତି ନା ସିଙ୍ଗରୁ। ସିଙ୍ଗରୁ ଜାଣୁଛନ୍ତି ଯେ ଗୀତ ଗାଉଛନ୍ତି ବା ଗାଇବା କାମଟା ହେଉଛି ସିଙ୍ଗରୁ। ତେଣୁ ଯେଉଁଠୁ କାମଟି ଜଣାପଡ଼ୁଥିବା, ଆକ୍ସନ୍ଟା ହେଉଛି, ସେଇ ଭର୍ବଟା ହେବ ମେନ୍ ଭର୍ବ, ମୁଖ୍ୟ କ୍ରିୟା ତାକୁ କୁହାଯାଏ। ସିଙ୍ଗିଂ ହେଲା ଏଠାରେ ମେନ୍ ଭର୍ବ। କିନ୍ତୁ ହେଲ୍ପିଂ ଭର୍ବ ମାନେ ହେଉଛି ସାହାଯ୍ୟକାରୀ କ୍ରିୟା ବା ଅକ୍ସିଲାରୀ ଭର୍ବ ତାକୁ କହିପାରିବା। ସାହାଯ୍ୟକାରୀ କ୍ରିୟା ମାନେ ସେଟା ମେନ୍ ଭର୍ବକୁ ସାହାଯ୍ୟ କରିବ। କେମିତି ସାହାଯ୍ୟ କରିବ? ଦେଖ, they are singing now ଅଛି। ଯଦି ମୁଁ ଆର୍ ଜାଗାରେ we are କରିଦେବି, they were singing now, ତା ଅର୍ଥ କ'ଣ ହେଇଯିବ? ସେମାନେ ଗୀତ ଗାଉଥିଲେ। ତାମାନେ ସେଟା ପାଷ୍ଟ ହେଇଗଲା। ଦେଖ, ସିଙ୍ଗିଂ କି ସିଙ୍ଗିଂ ସେୟା ରହିଲା, କିନ୍ତୁ ଯଦି ଆର୍ ଜାଗାରେ ଆମେ we are ବସେଇଦେବା, ସେଟା ପାଷ୍ଟ ହେଇଗଲା। ଆଉ ଆର୍ଟା ଅଛି ପ୍ରେଜେଣ୍ଟରେ। ତା ମାନେ ଏଠୁ ଆମେ ସ୍ପଷ୍ଟ ବୁଝିଲେ, ଯେଉଁଥିରେ କାର୍ଯ୍ୟଟି କ'ଣ ହେଉଛି ଜଣାପଡ଼ୁଥିବ, ସେଇଟା ହେବ ମୁଖ୍ୟ କ୍ରିୟା ବା ମେନ୍ ଭର୍ବ। କିନ୍ତୁ ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ଆମେ ତାକୁ କହିବା ଯେଉଁଥିରେ ବାକ୍ୟର ପାଖାପାଖି ଟେନ୍ସଟା ଜଣାପଡ଼ୁଥିବ। କ'ଣ ମାନେ ଆର୍ ଅଛି, ଏଇଟା ପ୍ରେଜେଣ୍ଟ ବୋଲି। ଯଦି ୱେୟାର ଥାନ୍ତା, ସେଟା ହେଇଥାନ୍ତା ପାଷ୍ଟ। ହାଜ୍ have ଥିଲେ ପ୍ରେଜେଣ୍ଟ, ହାଡ୍ ଥିଲେ ପାଷ୍ଟ। ତା ମାନେ ଏ ଯେଉଁ ହେଲ୍ପିଂ ଭର୍ବ ଅଛି, ତାର ମୁଖ୍ୟ କାମ ହେଲା ଟେନ୍ସ କ୍ୟାରି କରିବା। ବୁଝିପାରିଲ? ଟେନ୍ସ କ୍ୟାରି ବୁଝିପାରୁଛ ଯେ ଟେନ୍ସଟା ସେଇଠୁ ଜଣାପଡ଼ିବ। ଯଦି ମୁଁ ଏଠି ଆର୍ ନ ଲେଖି we are ଲେଖିଥାନ୍ତି, ଇଏ ସିଙ୍ଗିଂ କି ସିଙ୍ଗିଂ ସେମିତି ରହିଥାନ୍ତା। ତମେ ସେଠି କ'ଣ କହିଥାନ୍ତ? କହିଥାନ୍ତ ଏଇଟା ହେଉଛି ପାଷ୍ଟ ଟେନ୍ସରେ ବାକ୍ୟ ଲେଖା ଅଛି। କେମିତି ଜାଣିଲ? ନା ସେ ୱେୟାରକୁ ଦେଖି। ଏବେ ଆର୍ ଅଛି ବୋଲି ତାକୁ କହୁଛ ପ୍ରେଜେଣ୍ଟ। ତେଣୁ ଆର୍ ହଉ, we are ହଉ, ଏଗୁଡ଼ା ସବୁ ହେଉଛି ହେଲ୍ପିଂ ଭର୍ବ, ମାନେ ସାହାଯ୍ୟକାରୀ କ୍ରିୟା। ଏଇଟା ମେନ୍ ଭର୍ବକୁ ତୁମର ସାହାଯ୍ୟ କରିବ। କେଉଁଥିରେ ନା ଟେନ୍ସ କ୍ୟାରି କ୍ଷେତ୍ରରେ। ଯେ ଟେନ୍ସଟା କ'ଣ ଏଇଟା ଦର୍ଶାଇବ। ଆମେ ଟେନ୍ସ ସାଧାରଣତଃ ଦେଖି ଜାଣିଥାଉ କେଉଁଠୁ ନା ଆମର ଯେଉଁ ହେଲ୍ପିଂ ଭର୍ବ ଅଛି ସେଇଥିରୁ। ବାକ୍ୟର ଟେନ୍ସ ଜଣାପଡ଼ିଯିବ, କେଉଁ ଟେନ୍ସ ଲେଖା ହେଇଛି। କାରଣ ମୁଁ କହିଲି they are singing now, ଆମେ କେଉଁଠୁ ଦେଖି ଜାଣିଲେ ଟେନ୍ସ? ନା ଆର୍ ଅଛି, ଆର୍ ହେଲା ପ୍ରେଜେଣ୍ଟ, ତେଣୁ ଆମେ କହିବା ଏଇଟା ପ୍ରେଜେଣ୍ଟ ଟେନ୍ସ। ଯଦି ଏଠି ୱେୟାର ଥାନ୍ତା, "They were singing now." ଦେଖ, ସିଙ୍ଗିଂ ସେୟା ଅଛି, ସିଙ୍ଗିଂ ବଦଳୁନି, କିନ୍ତୁ ଦେ ୱେୟାର ହେଇଥିଲେ ୱେୟାରଟା ପାଷ୍ଟ ହେଇଥାନ୍ତା, ଆମେ କହିଥାନ୍ତା ପାଷ୍ଟ ଟେନ୍ସ। ତେଣୁ ହେଲ୍ପିଂ ଭର୍ବର କାମ ହେଲା ଏଇଟା ଟେନ୍ସ କ୍ୟାରି କରିବ। ମେନ୍ ଭର୍ବ ବାକ୍ୟରେ କ'ଣ କାମ ହେଉଛି, ସେଇଟା ଆମକୁ ଡାଇରେକ୍ଟଲି ସୂଚେଇବ। ତ ବୁଝିପାରିଲ? ସେଇ ଏକ୍ଜାମ୍ପଲ୍ ଗୁଡ଼ା ଦେଖିବା, କେଉଁଟା ମେନ୍ ଭର୍ବ, କେଉଁଟା ହେଲା ହେଲ୍ପିଂ ଭର୍ବ। ଚାଲନ୍ତୁ, ଏଇ ଏକ୍ଜାମ୍ପଲ୍ରେ କୁହନ୍ତୁ, "I am going to market." ଏଥିରେ ମେନ୍ ଭର୍ବ କିଏ ହେବ? ନା ମୁଁ ବଜାରକୁ ଯାଉଛି। ତେଣୁ କାମ କ'ଣ ହେଉଛି? ଯିବା କାମ ହେଉଛି। ତେଣୁ ଏଠି ଗୋଇଂଟା ହେଲା ମେନ୍ ଭର୍ବ ହେଲା, ଆଉ ଆମ୍ ହେଲା କ'ଣ? ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ। କାରଣ ପ୍ରେଜେଣ୍ଟ ଯଦି ଆମଟାକୁ ଆମେ ୱାଜ୍ କରିଦେବା, "I was going to market," ତାମାନେ ଏଇଟା ପାଷ୍ଟ ହେଇଗଲା। ତାମାନେ କାହା କ୍ଷେତ୍ରରେ ଟେନ୍ସ ରହୁଛି? ନା ଆମ୍ ପାଖରେ। ଆମ୍ ହେଲା ବେଳକୁ ପ୍ରେଜେଣ୍ଟ ହେଉଛି, ୱାଜ୍ ହେଲା ବେଳକୁ ପାଷ୍ଟ ହେଇଯାଉଛି। ତେଣୁ ଟେନ୍ସ ବଦଳାଇବାରେ ସାହାଯ୍ୟ କିଏ କରୁଛି? ନା ହେଲ୍ପିଂ ଭର୍ବ। ଯିଏ ବଦଳାଇବାରେ ସାହାଯ୍ୟ କଲା, that is helping verb. ତେଣୁ ଆମ୍ ହେଉଛି ହେଲ୍ପିଂ ଭର୍ବ, ଗୋଇଂ ହେଲା ମେନ୍ ଭର୍ବ। ସେମିତି "He was dancing." ଏଥିରେ ସିଏ ନାଚୁଛି। ମେନ୍ ଭର୍ବ କିଏ ହେବ? ନା ଡ୍ୟାନ୍ସିଂ ହେଲା ମେନ୍ ଭର୍ବ। ଆଚ୍ଛା, ହେଲ୍ପିଂ ଭର୍ବ କିଏ ହେବ? ନା ୱାଜ୍ ହେବ। କାହିଁକି ୱାଜ୍ ହେବ? ନା ୱାଜ୍ ଭିତରେ ଟେନ୍ସ ରହୁଛି। ଦେଖ, ଆମେ ଯଦି "He is dancing" କରିଥାନ୍ତେ, ପ୍ରେଜେଣ୍ଟ ହେଇଥାନ୍ତା। "He was dancing" କଲେ ପାଷ୍ଟ ହେଲା। ତେଣୁ ୱାଜ୍ ହେଉଛି helping verb. "I do not eat meat." ତେଣୁକରି ଏଠି ଇଟ୍ ହେଲା ତୁମର କ'ଣ ଭର୍ବ? Main verb. ଆଉ do not ହେଲା ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ। ସେଗୁଡ଼ା "He has done this work." Done ହେଲା ମେନ୍ ଭର୍ବ, ମୁଖ୍ୟ କ୍ରିୟା, ଆଉ ହାଜ୍ ହେଲା ହେଲ୍ପିଂ ଭର୍ବ ବା auxiliary verb. "They have not seen him." Seen ହେଲା ତୁମର ମେନ୍ ଭର୍ବ, have not ହେଲା ଅକ୍ସିଲାରୀ ଭର୍ବ। ତେଣୁ ଯେଉଁଗୁଡ଼ାକ ମେନ୍ ଭର୍ବର ସାହାଯ୍ୟ କରିବେ, ମେନ୍ ଭର୍ବ ପୂର୍ବରୁ ବସିକି ମେନ୍ ଭର୍ବକୁ ସାହାଯ୍ୟ କରିବେ, ଆମେ ତାକୁ ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ ବୋଲି କହିବା। ଆଉ ମେନ୍ ଭର୍ବ ଯେଉଁଟା, ସେଟା ଗୋଟେ ପୂର୍ଣ୍ଣ କ୍ରିୟାକୁ ବୁଝେଇବ, ଫୁଲ୍ ଆକ୍ସନ୍କୁ ବୁଝେଇବ। ଯେମିତି ନାଚିବା, ଖାଇବା, ଡେଇଁବା, ବୁଲିବା, ଏଇଭଳିଆ କାର୍ଯ୍ୟକୁ ଗୋଟେ ବୁଝେଇବ। ହେଲା, ସେଇଟାକୁ ଆମେ କ'ଣ କହିବା? ନା ମେନ୍ ଭର୍ବ ବୋଲି କହିବା। ମୁଁ ଭାବୁଛି ସମସ୍ତେ ମେନ୍ ଭର୍ବ ଆଉ ହେଲ୍ପିଂ ଭର୍ବ କାହାକୁ କହନ୍ତି ବୁଝିବା। ଆଚ୍ଛା, ତାହେଲେ ଆମେ ଏବେ ପଢ଼ିବା। ମେନ୍ ଭର୍ବ ତ ଅନେକ ଗୁଡ଼ିଏ ଅଛି, ଯେମିତି ଖାଇବା, ପିଇବା, ନାଚିବା, ବୁଲିବା, ଡେଇଁବା, ଖେଳିବା, ହସିବା, ଗାଇବା, ଏସବୁ କେତେ ଗୁଡ଼ିଏ ମେନ୍ ଭର୍ବ ଅଛି। ହେଲା, କିନ୍ତୁ ଅକ୍ସିଲାରୀ ଭର୍ବ କେତେଟା ଅଛି ଆମେ ଦେଖିବା, ତାକୁ ଆଉ ଜାଣିବା। ଦେଖନ୍ତୁ, ଅକ୍ସିଲାରୀ ଭର୍ବ ତିନି ପ୍ରକାର ଅଛି। ଗୋଟେ ହେଲା ଡୁ ଭର୍ବ, ଗୋଟେ ହେଲା ବି ଭର୍ବ, ଗୋଟେ ହେଲା have verb. Have ଭର୍ବଟା ତଳେ ଲୁଚି ଯାଇଛି, ମୁଁ ତାକୁ ଉପରକୁ ନେଇ ଆସିବି। ତେଣୁ ଡୁ, ବି, have, ଆକୁ ମନେ ରଖିବ, କାରଣ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଏ ବେସିକ୍ ଜିନିଷ ନ ଜାଣିଲେ ଆଉ କିଛି କରିହେବନି। ତେଣୁ ଦେଖନ୍ତୁ, ଡୁ ଅକ୍ସିଲାରୀ ଭର୍ବ କେଇଟା ହେଲ୍ପିଂ ଭର୍ବ ଆସିବ? ଡୁ ଆସିବ, ଡଜ୍ ଆସିବ, did ଆସିବ। ମନେ ରଖିବ, ଡୁ, ଡଜ୍, did, ଏ ତିନିଟା ହେଲା ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ। ଖାଲି ମନେ ରଖ, ମୁଁ ଯାହା କହୁଛି ସେଇଟା ଖାଲି ମନେ ରଖ, ବାସ୍। ସେଟା କେଉଁ ସମୟରେ ଲାଗିବ, କେତେବେଳେ ଲାଗିବ, ମୁଁ ସେଟାକୁ ନେକ୍ସଟ ବତେଇଦେବି। ତେଣୁ ଅକ୍ସିଲାରୀ ଭର୍ବ, ହେଲ୍ପିଂ ଭର୍ବ ହେଉଛି ଡୁ, ଡଜ୍, did. Door ତିନୋଟି ଅକ୍ସିଲାରୀ ଭର୍ବ ରହିଛି, ଯେଉଁଟା ଡୁ, ଡଜ୍, did. ସେମିତି ବି ଅକ୍ସିଲାରୀ ଭର୍ବର ମଧ୍ୟ କେତୋଟି ଅଛି ଦେଖ। Is ହେଉଛି ବିର, am, are, was, were, be, being, been. ଦେଖ, 3, 2, 5, 6, 7, 8। ଏ ଦେଖ, ଆଠଟା ଅକ୍ସିଲାରୀ ଭର୍ବ ହେଉଛି ବି ଭର୍ବର। ହେଲା, is, am, are, was, were, be, being, been. ହେଲା, ବୁଝିପାରିଲ ନାହିଁ? ତେଣୁ ଇଏ ହେଲା ବି ଭର୍ବର ଅକ୍ସିଲାରୀ ଭର୍ବ। ତାପରେ ଦେଖିବା ହାଭ୍ର କ'ଣ ରହିଛି। ଦେଖନ୍ତୁ, ହାଭ୍ର କ'ଣ ଅଛି? ହାଭ୍ର ଅଛି ଦେଖନ୍ତୁ, have, ହାଜ୍, ହାଡ୍। ଇଏ ହେଲା ତିନୋଟି, have verb ହେଲା ତିନୋଟି। ତେଣୁ ଦେଖ, ଡୁ ଭର୍ବ ହେଲା 3, ତାପରକୁ ବି ଭର୍ବ ହେଲା 8, 8 3 11, have verb ହେଲା 3, have, ହାଜ୍, ହାଡ୍, 11 3 14। 14ଟା ଅକ୍ସିଲାରୀ ଭର୍ବ ନେଇକି ଆମେ କ'ଣ କରିବା? ଟେନ୍ସ ପଢ଼ିବା। ବୁଝିପାରୁଛ? 14ଟା ଅକ୍ସିଲାରୀ ଭର୍ବ ନେଇ ଆମେ ଟେନ୍ସ ପଢ଼ିବା ବା ଏଇ 14ଟା ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ତୁମର ବାକ୍ୟରେ ବସେ। ଆଚ୍ଛା, ଆର ସବୁ ବସିବା ସ୍ଥାନ ସବୁ ଅଲଗା ଅଲଗା, ଏସବୁ ବିଭିନ୍ନ ଜାଗାରେ ବସିବ। କିନ୍ତୁ ଚିହ୍ନି ପାରିବା ଦରକାର ଯେ ମୁଁ ଯେତେବେଳେ କହିବି ଯେ ବି ଭର୍ବ ଲାଗିବ, ସେତେବେଳେ ଆପଣମାନେ କହିବା ଦରକାର ଯେ ବି ଭର୍ବରେ ଆସିଯିବ is, am, are, was, were. କିନ୍ତୁ ଆ ଦେହରେ ପୁଣି ପ୍ରେଜେଣ୍ଟ, ପାଷ୍ଟ ଅଛି। ଦେଖ, ଯେମିତି ଡୁ, ଡଜ୍, ଏ ଡୁ ଡଜ୍ଟା ପ୍ରେଜେଣ୍ଟରେ ଲାଗେ, ଡିଟା ଲାଗେ ପାଷ୍ଟ ଟେନ୍ସରେ। ସେମିତି is, Am, ଆର୍ ଏତକ ଲାଗିବ ତୁମର ପ୍ରେଜେଣ୍ଟରେ, ୱାଜ୍, ୱାର୍ ଲାଗିବ ତୁମର ପାଷ୍ଟରେ, ଆଉ ବି, ବିଙ୍ଗ, ବିନ୍ ଏ ଲାଗିବ ତୁମର ପ୍ରେଜେଣ୍ଟରେ। ବୁଝିପାରିଲ? ସେମିତି ହାଭ୍ର have, ହାଜ୍ ଲାଗିବ ପ୍ରେଜେଣ୍ଟରେ, ହାଡ୍ ଲାଗିବ ପାଷ୍ଟରେ। ତେଣୁ କିଛି ଅକ୍ସିଲାରୀ ଭର୍ବ ଅଛି ଆ ଭିତରେ ଯେଉଁଟା ଲାଗିବ ପ୍ରେଜେଣ୍ଟରେ, କିଛି ଅକ୍ସିଲାରୀ ଭର୍ବ ଯେଉଁଟା ଲାଗିବ ପାଷ୍ଟରେ। ଭର୍ବ ଚାପ୍ଟର ପଢ଼ା ହେଲେ ମୁଁ ଡିଟେଲ୍ସ ଆକୁ ସବୁ କହିଦେବି। ହେଲା, ଏତିକି ବେଶୀ କଥା ମନେ ରଖିଲ, ଆଉ ବେଶୀ ମନେ ରଖିବା ନାହିଁ। ମେନ୍ ଭର୍ବ କାହାକୁ କୁହନ୍ତି, ଅକ୍ସିଲାରୀ ଭର୍ବ, ଏ ଦୁଇଟାକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ ଆଉ ଏ ଅକ୍ସିଲାରୀ ଭର୍ବଟା ମନେ ରଖନ୍ତୁ। ଡୁର କେଇଟା ଅକ୍ସିଲାରୀ ଭର୍ବ ଅଛି? ଡୁ, ଡଜ୍, did. ସେମିତି ବିର କେତେଟା ଅଛି? Is, am, are, was, were, be, being, been. ଆଉ ହାଭ୍ର କେଇଟା ଅଛି? Have, has, had. ଏଗୁଡ଼ା ସବୁ ପାଇଁ ଦରକାର, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ପାଇଁ, ଭଏସ୍ ପାଇଁ, ସବୁ ପାଇଁ ଦରକାର। ତେଣୁ ଏଇଟା ମନେ ରଖିବାକୁ ହିଁ ପଡ଼ିବ। ତେଣୁ ଏତିକି କଥା ଆଗେ ମନେ ରଖନ୍ତୁ, ଆମେ ତାପରୁ ଟେନ୍ସକୁ ଯିବା। ହେଲା, ତାପରେ ଦେଖନ୍ତୁ, ଟେନ୍ସ ଆମେ ଆରମ୍ଭ କରିବା। ଟେନ୍ସ ଦେଖ, ଟେନ୍ସ ଯେଉଁ ୱାର୍ଡ଼ଟି ଅଛି, ଏଇଟା ଲାଟିନ୍ ୱାର୍ଡ଼ରୁ ଆସିଛି, ଯାହା ଲାଟିନ୍ ୱାର୍ଡ଼ ହେଉଛି ଟେମ୍ପସ୍। ଟେମ୍ପସ୍ ଅର୍ଥ ଟାଇମ୍। ହେଲା, ଟେମ୍ପୋସ୍ ଅର୍ଥ ଟାଇମ୍। ତେଣୁ ଟେନ୍ସ ମାନେ ସମୟ, ଟାଇମ୍। ଆମେ ଯେମିତି କହୁଛନ୍ତି ଯେ ସମୟଟା ମାନେ ଅତୀତ ସମୟ କି ବର୍ତ୍ତମାନ ସମୟ କି ଭବିଷ୍ୟତ ସମୟ। ଆମେ ତ ସମୟ ତିନି ପ୍ରକାର ଅଛି ନା, ଯେ ଅତୀତ ଅଛି, ବର୍ତ୍ତମାନ ଅଛି, ଭବିଷ୍ୟତ ଅଛି। ତେଣୁ ସେଇ ଟେନ୍ସ ହେଲା ସେଇ ଅତୀତ, ଭବିଷ୍ୟତ ଆଉ କ'ଣ ନା ବର୍ତ୍ତମାନ, ଏ ତିନିଟାକୁ ନେଇ ଗଠିତ। ତ ଟେନ୍ସଟା ଗୋଟେ ଲାଟିନ୍ ୱାର୍ଡ଼ ଆସୁଛି ଟେମ୍ପୋସ୍, ଆମେ ତାକୁ କହୁଛନ୍ତି। ଟେମ୍ପୋସ୍ ଅର୍ଥ ଟାଇମ୍କୁ ବୁଝାଉଛି। ତେଣୁ ଯେକୌଣସି ଆମେ ଗୋଟେ ବାକ୍ୟ ପଢ଼ୁଛନ୍ତି, ଯେକୌଣସି ଗୋଟେ କାର୍ଯ୍ୟ କରୁଛନ୍ତି, ତାର ସମୟ ହେଉଛି tense. Tense is the form of a verb. ଗୋଟେ ଭର୍ବର ହେଉଛି ଫର୍ମ ହେଉଛି ଏକ୍ସପ୍ରେସ୍ ଦି ଟାଇମ୍, ଆଉ ସେଟା ଟାଇମ୍କି ପ୍ରକାଶ କରିବ, ହେଲା। ତେଣୁ ଦେଖନ୍ତୁ, ଆମର ଯେତିକି ଅଛି ଆମ ଡାଟା, ଆମେ ସେତିକି ପଢ଼ିବା। ଆମେ ଡେଫିନେସନ୍ ତ କିଛି ଆବଶ୍ୟକ ନାହିଁ ଆମର। ତେଣୁ ଡେଫିନେସନ୍ ମୁଁ ଦେଉନି, କେବଳ ବୁଝେଇ ଚାଲୁଛି ଯେ ଯେଉଁଗୁଡ଼ା ପରୀକ୍ଷା ଓରିଏଣ୍ଟେଡ଼। ଡେଫିନେସନ୍ ହେଲା ସବୁ ଡାକିଲେ ବହୁତ ଟାଇମ୍ ଲାଗିବ। ତେଣୁ ଦେଖନ୍ତୁ, ଟେନ୍ସକୁ ମନେ ରଖିବେ, ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ, ଗୋଟେ ହେଲା ପାଷ୍ଟ ଟେନ୍ସ। ଆମର ଫ୍ୟୁଚରଟା ଟେନ୍ସ ଥିଲା, କିନ୍ତୁ ବର୍ତ୍ତମାନ ସେଟା ଟାଇମ୍ ହେଇଯାଇଛି। କିନ୍ତୁ ସେଟା ବି ତୁମର ପଢ଼ିବାକୁ ପଡ଼ିବ, ଫ୍ୟୁଚରଟା ବି ପଢ଼ିବାକୁ ପଡ଼ିବ, ଫ୍ୟୁଚର ସବୁ ଷ୍ଟ୍ରକ୍ଚର ମଧ୍ୟ ଜାଣିବାକୁ ପଡ଼ିବ। ତେଣୁ ଆମେ ବେସିକାଲି ମନେ ରଖିବା, ଟେନ୍ସ ହେଲା ଟୁ ଟାଇପ୍ସ ବା ଦୁଇ ପ୍ରକାର। ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ, ଗୋଟେ ହେଲା ପାଷ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ କାହା କହିବା? ଯେଉଁଟା ବର୍ତ୍ତମାନ କାଳ ସହିତ, ବର୍ତ୍ତମାନ ସମୟ ସହିତ ସଂଶ୍ଳିଷ୍ଟ, ଆମେ ତ ସେଇଟାକୁ ପ୍ରେଜେଣ୍ଟ ଟେନ୍ସ କହିବା। ପାଷ୍ଟ ଟେନ୍ସ କ'ଣ? ଯେଉଁଟା ଅତୀତ କାଳ ସହିତ ବା ଅତୀତ ସମୟ ସହିତ ସଂଶ୍ଳିଷ୍ଟ, ସେଟା ହେଲା ତୁମର ପାଷ୍ଟ ଟେନ୍ସ। ବହୁତ ଭେରି ସିମ୍ପଲ୍, କିଛି ଏଥିରେ ବଡ଼ କଥା ନାହିଁ। ଏମିତି ମନେ ରଖ, କିଛି ଡେଫିନେସନ୍ ମନେ ରଖିବା ଦରକାର ନାହିଁ, କାରଣ ଡେଫିନେସନ୍ ପଡ଼ିବ ନା ପରୀକ୍ଷାରେ। ତେଣୁକରି ପ୍ରେଜେଣ୍ଟ ଟେନ୍ସ ଆମେ କ'ଣ? ମୁଁ ଖାଉଛି, ମୁଁ ବଜାରକୁ ଯାଉଛି, ଏସବୁ ଯେଉଁ କାମ ହେଉଛି, ଏସବୁ ବର୍ତ୍ତମାନ ହେଉଛି, ଏଗୁଡ଼ା ସବୁ ପ୍ରେଜେଣ୍ଟ ଟେନ୍ସରେ ଯିବ। ମୁଁ କହିବି ମୁଁ ଖାଇଥିଲି, ମୁଁ ସେଦିନ ବଜାରକୁ ଯାଇଥିଲି, ଏଗୁଡ଼ା ସବୁ ପାଷ୍ଟ ଟେନ୍ସ ଯିବ। ତେଣୁକରି ଏଇଟା ମନ ତ ଦେଖୁଥିବ, କେତେ ଲକ୍ଷ ଲକ୍ଷ ବାକ୍ୟ ବାହାରିବ। ପ୍ରେଜେଣ୍ଟ ଟେନ୍ସରେ ଲକ୍ଷ ବାକ୍ୟ ବାହାରିବ, ପାଷ୍ଟ ଟେନ୍ସରେ ଲକ୍ଷ ଲକ୍ଷ କୋଟି କୋଟି ବାକ୍ୟ ବାହାରିବ। ତେଣୁ ଯାହା ଯାହା କାଲି ସବୁ କରିଥିଲ, ଯାହା 2 ଦିନ ତଳେ କରିଥିଲ, ସବୁ ପାଷ୍ଟ ଟେନ୍ସ। ଖାଇଥିଲ, କେଉଁଦିନ ଯାଇଥିଲ, ବୁଲୁଥିଲ, ଯାହା କରିଥିଲ ସବୁ, ସେଗୁଡ଼ା ସବୁ ପାଷ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ କ'ଣ? ଯେଉଁଗୁଡ଼ା ସବୁ ଏବେ କରିଚାଲୁଛ, ଯେଉଁଗୁଡ଼ା ସବୁ ଏବେ କରିଚାଲୁଛ, ଏଇ ବର୍ତ୍ତମାନ ଏଇ ୟୁଟ୍ୟୁବରେ ଶୁଣୁଛ ଏ କଥା, ଏଗୁଡ଼ା ସବୁ ପ୍ରେଜେଣ୍ଟ ଟେନ୍ସ। ଆଉ ଯେଉଁଟା ଅଛି ଫ୍ୟୁଚର, ଫ୍ୟୁଚରଟା ଟେନ୍ସ ହେଇନି, ସେଟା ଟାଇମ୍ ହେଇଯାଇଛି। ସେଇଟା ସବୁ ଆଗକୁ ଯାହା କରିବ, କାଲି ପରଦିନ ଯେଉଁ ଯିଏ ଏକ୍ଜାମ୍ ଦେବ, ପିଓ ଏକ୍ଜାମ୍ ଦେବ, ଯାହା ସବୁ ଆଗକୁ ରହିଲା କରିବା ପାଇଁ, ସେଗୁଡ଼ା ସବୁ ଫ୍ୟୁଚର ଟାଇମ୍। ବୁଝିପାରୁଛ? ତେଣୁ କିଛି ନାହିଁ, ଇଜିଲି ସବୁ କଥା ମନେ ରଖିବାକୁ ଚେଷ୍ଟା କର, ବେଶୀ କିଛି ଟେନସନ୍ ନେବାର ନାହିଁ। ତ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ କ'ଣ ବୁଝିପାରିଲ ଏବେ? ତେଣୁ ପ୍ରେଜେଣ୍ଟ ଟେନ୍ସ ମାନେ ହେଉଛି ବର୍ତ୍ତମାନ ସମୟ ସହିତ ଯେଉଁ ବାକ୍ୟ ଗୁଡ଼ା ସଂଶ୍ଳିଷ୍ଟ, ଯେଉଁ କାର୍ଯ୍ୟ ଗୁଡ଼ା ସଂଶ୍ଳିଷ୍ଟ, ସେଇଟା ହେଲା ତୁମର ପ୍ରେଜେଣ୍ଟ ଟେନ୍ସ। ପାଷ୍ଟ ଟେନ୍ସ ହେଲା ଅତୀତ ସହିତ। ବୁଝିହେଲା? ଆମର ଯେଉଁଟା ପରୀକ୍ଷା ଉପଯୋଗୀ, ପରୀକ୍ଷା ପାଇଁ ପୁରା ଆମେ ସେଇଟା ବେଶୀ ଡିପଲି ଫୋକସ୍ କରିବା। ଏଇ ଯେଉଁ ଅଛି ଆମର କ'ଣ ବହୁତ କଥା ଅଛି, ଯେଉଁ ଟେନ୍ସ ଡେଫିନେସନ୍ କିଛି ମନେ ରଖିବା ଦରକାର ନାହିଁ। ଖାଲି ମନେ ରଖ, ପ୍ରେଜେଣ୍ଟ ଟେନ୍ସ ଯେଉଁଟା, ସେଇଟା ବର୍ତ୍ତମାନ ସମୟର କାର୍ଯ୍ୟକୁ ସୂଚାଉଥିବ, ପାଷ୍ଟ ଟେନ୍ସ ଅତୀତ କାର୍ଯ୍ୟ ସୂଚାଉଥିବ। ସରିଲା କାମ, କାମ ଶେଷ। ତାପରକୁ ଆମେ ଯିବା, ପ୍ରେଜେଣ୍ଟ ଟେନ୍ସରେ କ'ଣ ଫର୍ମ ଅଛି, ପାଷ୍ଟ ଟେନ୍ସରେ କ'ଣ ଫର୍ମ ଅଛି। ମୁଁ ଗୋଟେ ସୁପର ଟ୍ରିକ୍ ଦେଇଦେବି, ସେଇ ଟ୍ରିକ୍ ପଢ଼ିଦେବ, ଏକାଥରେ ସବୁ ହେଇଯିବ, ହେଲା। ସେ ଟ୍ରିକ୍ଟା କ'ଣ ବର୍ତ୍ତମାନ ଦେଖିବା। ଏତିକି କଥା ମନେ ରଖ, ଟେନ୍ସ ଦୁଇ ଭାଗରେ ବିଭକ୍ତ, ପ୍ରେଜେଣ୍ଟ ଆଉ ପାଷ୍ଟ। ଫ୍ୟୁଚରଟା ଗୋଟେ ଟେନ୍ସ ନୁହଁ, ସେଟା ଗୋଟେ ଟାଇମ୍, ତାକୁ ଟାଇମ୍ କରିଦେଇଛନ୍ତି। ତେଣୁ ସେ ଯେଉଁ ଫ୍ୟୁଚର ଯେଉଁଟା ଅଛି ଟାଇମ୍, ସେଇଟାକୁ ଟିକେ ମନେ ରଖିବାକୁ ପଡ଼ିବ, ସେଟା ଆମେ ଆଗକୁ ଦେଖିବା, ହେଲା। ତେଣୁକରି ଆଉ ମୁଁ present tense, past tense, future time, ଏ ତିନିଟାରେ ଗୋଟେ ବାକ୍ୟ କହିଦେଉଛି। ଦେଖ, ମୁଁ ଖାଉଛି, ଏ ପଳେଇବ ପ୍ରେଜେଣ୍ଟ ଟେନ୍ସରେ। ମୁଁ ଖାଇଥିଲି ପଳେଇବ ପାଷ୍ଟରେ। ମୁଁ ଖାଇବି ହେଲା ଫ୍ୟୁଚରରେ। ହେଲା, ଗୋଟେ ବାକ୍ୟ ମୁଁ ତିନିଟା କହିଦେଲି। ଏବେ ଚାଲ ଦେଖିବା ଯେ କ'ଣ ସୁପର ଟ୍ରିକ୍ ଅଛି। ମୁଁ ଯାହା କହିବି ପୁରା ଧୀର ସ୍ଥିର ଦେଇ ମନେ ରଖିବ। ଦେଖ, ଏଇ ଯେଉଁ ଲିଷ୍ଟଟା ଦେଇଛି, ଏଇ ଲିଷ୍ଟରେ ସବୁ କିଛି ଅଛି। କହିବେ ସେଠୁ କ'ଣ ସବୁ କିଛି ଅଛି? କ'ଣ ଏଇ ଚାରି ପାଞ୍ଚଟା ୱାର୍ଡ଼ ଲେଖା ହେଇଛି, ଚାରିଟା ୱାର୍ଡ଼ରେ କ'ଣ ସବୁ କିଛି ଅଛି? ନା, ଏଇଥିରେ ସବୁ କିଛି ଅଛି। ଯେଉଁ ଟେନ୍ସଟା ଟୋଟାଲ ଆରି ଭିତରେ ହିଁ ଅଛି। ତ ଟୋଟାଲ ଯେଉଁ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ଯେତେ ଟେନ୍ସ ଅଛି, ସବୁ ଆରି ଭିତରେ ଅଛି। ତେଣୁ ଆକୁ ଖୋଜିକି ପାଇବା ଦରକାର। ସେଠୁ ଆପଣମାନେ କହିବେ ଯେ ଖୋଜିକି କେମିତି ପାଇବୁ? ମୁଁ ଟ୍ରିକ୍ ବତେଇଦେବି। ତେଣୁ କିଛି ନାହିଁ, ଏଇ ଚାରୋଟି ଯେଉଁ କନସେପ୍ଟ ଦେଇଛି, 1, 2, 3, 4, ଚାରୋଟି କନସେପ୍ଟ ଯଦି ମନେ ରଖିଦେବେ, ମୁଁ କହୁଛି ଟେନ୍ସ କ୍ଲିଅର ହେଇଯିବ, ଆଉ କିଛି ଅସୁବିଧା ନାହିଁ। କେମିତି ଦେଖନ୍ତୁ, ଯେଉଁ ଆମର ଟେନ୍ସ ଅଛି, ସମସ୍ତେ ଅଳ୍ପ ବହୁତ ପଢ଼ିଥିବେ ଯେ ଟେନ୍ସକୁ ଏମିତି ଚାରିଟା ଖଣ୍ଡ ଫର୍ମ ଅଛି। କ'ଣ ଯେ simple progressive, perfect, perfect progressive, ଏଇଭଳିଆ କ'ଣ ଚାରିଟା ଖଣ୍ଡ ଫର୍ମ ଅଛି, ପଢ଼ିଥିବେ ନିଶ୍ଚିନ୍ତ ଛୋଟବେଳୁ, ଯେ ଶୁଣିଥିବେ ନହେଲେ ଯେ ସିମ୍ପଲ୍ ଗୋଟା କ'ଣ ଅଛି, present simple, present progressive, present perfect, present perfect progressive, ଏଇଭଳିଆ ସବୁ ପିଲା ବି କହନ୍ତି କ୍ଲାସ୍ରେ। କିନ୍ତୁ ଆମେ ସେତେବେଳେ ଶୁଣୁଥିବା, କିଛି ଠଉରେଇ ପାରନ୍ତୁ ନା ଯେ କ'ଣ ପ୍ରୋଗ୍ରେସିଭ୍, ସିମ୍ପଲ୍, ପରଫେକ୍ଟ, ତା ଭିତରେ କ'ଣ ଡିଫରେନ୍ସ ଅଛି, ଏ କଥା କିଛି ବି ଆମେ ଜାଣିପାରନ୍ତୁ ନା। ପିଲା ତାଙ୍କ କ୍ଲାସ୍ରେ କହି ଚାଲୁଥିବେ, ନା ସାର୍, ଏଇଟା ସିମ୍ପଲି ପାଷ୍ଟ, ଏଇଟା ସିମ୍ପଲି ପ୍ରେଜେଣ୍ଟ, ଏ ପରଫେକ୍ଟ ପ୍ରୋଗ୍ରେସିଭ୍। କିନ୍ତୁ ଆମେ ଯଦି ନ ଜାଣିଥିବା, ଆମେ ସେମିତି କ୍ଲାସ୍ରେ ସାରା ପିଲାଙ୍କୁ ଅନେଇଥିବା ଯେ କ'ଣ ସେ କହି ଚାଲୁଛି ଏମିତି, କ'ଣ ପରଫେକ୍ଟ ପ୍ରୋଗ୍ରେସିଭ୍। ଆଉ ଯଦି ଆମକୁ ଗୋଟେ କୋଶ୍ଚିନ୍ ପଚରାଯିବ, ଆମେ ଗୋଟେ ମନକୁ ଯେଉଁଟା ଆସିବ କହିଦେବା, ସେଟା ସେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, କିନ୍ତୁ ଦେଖିଲା ସେଟା ତାର ହେଇଥିବ ସିମ୍ପଲି ପାଷ୍ଟ। ଏଇଭଳିଆ ସବୁ ହୁଏ। ତେଣୁ ଆ ଭିତରେ କିଛି ଡିଫରେନ୍ସ ଅଛି, ସେ ଡିଫରେନ୍ସଟା ବୁଝିଗଲେ ବହୁତ ସହଜରେ ମନେ ରହିଯିବ। ମୁଁ ଡିଫରେନ୍ସ କହୁଛି, ଦେଖନ୍ତୁ। ପ୍ରଥମ କଥା ହେଲା, ଚାରିଟା ଯେଉଁ ୱାର୍ଡ଼ ଅଛି, ଚାରିଟା ମନେ ରଖିବ। ଦେଖନ୍ତୁ, ଚାରିଟା ଯେଉଁ ଫର୍ମ ଅଛି, ଗୋଟେ ହେଲା ସିମ୍ପଲ୍ ଫର୍ମ, ଗୋଟେ ପ୍ରୋଗ୍ରେସିଭ୍, ଗୋଟେ ପରଫେକ୍ଟ, ଗୋଟେ ପରଫେକ୍ଟ ପ୍ରୋଗ୍ରେସିଭ୍। ପ୍ରତ୍ୟେକ ଯେଉଁ ଟେନ୍ସ ଅଛି, ପ୍ରେଜେଣ୍ଟ ଟେନ୍ସ ହେଉ କି ସେ ପାଷ୍ଟ ଟେନ୍ସ ହେଉ, ତାର ଚାରି ଗୋଟି ଆସ୍ପେକ୍ଟ କିମ୍ବା ଫର୍ମ ରହିଥାଏ।
ଗୋଟାକୁ ସିମ୍ପଲ୍ କୁହାଯାଏ, ଯେଉଁଟାକୁ ଆମେ କରୁଛନ୍ତି ସିମ୍ପଲ୍ ପ୍ରେଜେଣ୍ଟ କିମ୍ବା ସିମ୍ପଲ୍ ପାଷ୍ଟ, ବୁଝିପାରିଲ? ସେମିତି ପ୍ରୋଗ୍ରେସିଭ୍ ଆମେ କରୁଛନ୍ତି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କିମ୍ବା ପାଷ୍ଟ ପ୍ରୋଗ୍ରେସିଭ୍। କାରଣ ଟେନ୍ସ ଯେଉଁ ଦୁଇଟା ଭାଗରେ ବିଭକ୍ତ, ପ୍ରେଜେଣ୍ଟ ଆଉ ପାଷ୍ଟ, ତେଣୁ ସବୁଥିରେ ପ୍ରେଜେଣ୍ଟ ପାଷ୍ଟ ଯୋଡ଼ିଦେବା। ପରଫେକ୍ଟ, ସେଇଭଳିଆ ଆମେ କହିଦେଉଛନ୍ତି ପ୍ରେଜେଣ୍ଟ ପରଫେକ୍ଟ, ପୁଣି କହିଦେଉଛନ୍ତି ପାଷ୍ଟ ପରଫେକ୍ଟ। ସେଟା ପରଫେକ୍ଟ ପ୍ରୋଗ୍ରେସିଭ୍ ଆମେ କହୁଛନ୍ତି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ପୁଣି କହୁଛନ୍ତି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଏହା କହୁଛନ୍ତି ନା ନାହିଁ? ଏଇଭଳିଆ କହୁଛନ୍ତି। ତେଣୁ ଏଇ ଯେଉଁ ସିମ୍ପଲ୍, ପ୍ରୋଗ୍ରେସିଭ୍, ପରଫେକ୍ଟ, ଏସବୁ କ'ଣ ଡିଫରେନ୍ସ ଅଛି ଦେଖ। ପ୍ରକୃତରେ ଟେନ୍ସଟା ଗୋଟେ କାମକୁ ନେଇକି ତିଆରି ହୁଏ। କାମ ମାନେ କ'ଣ? କାର୍ଯ୍ୟ। କାର୍ଯ୍ୟଟା କେତେବେଳେ ହେଉଛି ସେଇଟା ଟେନ୍ସ। କେଉଁ ସମୟରେ ହେଉଛି ସେଇଟା ଟେନ୍ସ। କାର୍ଯ୍ୟଟା କେଉଁ ସମୟରେ ହେଉଛି ସେଇଟା ହେଲା ଟେନ୍ସ। ଏବେ ହେଉଛି କି ଏବେ ସରିଗଲା କି ସାଙ୍ଗେ ସାଙ୍ଗେ ହେଇଥିଲା କି ଆଗକୁ ହେବ କି ହେଇସାରିଛି, କାମଟା କେତେବେଳେ ହେଉଛି ସେଇଟା ଉପରେ ପଢ଼ିବା ହେଉଛି ଟେନ୍ସ। ଯେଉଁ ସିମ୍ପଲ୍ ଯେଉଁ ୱାର୍ଡ଼ଟା ଦେଇଛି, ସିମ୍ପଲ୍ ମାନେ ସରଳ। ଦେଖନ୍ତୁ, ଓଡ଼ିଆ ବି ଲେଖିଦେଇଛି, ସ୍ୱାଭାବିକ କାର୍ଯ୍ୟ ମାନେ ସରଳ କାମ, ରେଗୁଲାର କାମ, ମାନେ ଯେଉଁ କାମଟା ଆମେ ରେଗୁଲାର କରୁଛନ୍ତି ସେଇଟା ସିମ୍ପଲ୍। ତମେ କୁହ କ'ଣ ରେଗୁଲାର କାମ? ମୁଁ କହିବି ମୁଁ ମୋର ଡେଲି ମାଛ ଖାଏ। ଏ ତ ସିମ୍ପଲ୍ ଟେନ୍ସରେ ପଳେଇବ। ସିମ୍ପଲ୍ ମାନେ ମୁଁ ଡେଲି ମାଛ ଖାଏ, ସିମ୍ପଲ୍। ସିଏ ପ୍ରତିଦିନ ସ୍କୁଲକୁ ଯାଏ, ରେଗୁଲାର କାମ। ରେଗୁଲାର ବୁଝିପାରୁଛ ତ? ମାନେ ସିମ୍ପଲ୍ ଅର୍ଥ ହେଉଛି ରେଗୁଲାର। ଏ ଗୋଟେ ୱାର୍ଡ଼ ମନେ ରଖିବ, ଯେଉଁଠି ସିମ୍ପଲ୍ ଲାଗିଲା ସେଟା କ'ଣ ହେବ? ସ୍ୱାଭାବିକ କାମ, ମାନେ ନର୍ମାଲ ୱାର୍କ, ଯେଉଁଟା ହୁଏ ନୀତିଦିନ, ପ୍ରାୟ ହୁଏ, ନୀତିଦିନ ହୁଏ, ସେଇ ଟାଇପ୍ର କାମ ହେଉଛି ସିମ୍ପଲ୍। ଭାଇ, ସିଏ ସ୍କୁଲକୁ ଯାଏ, ତାର ଗୋଟେ ଦୋକାନ ଅଛି, ସେ ବଜାରକୁ ଡେଲି ସେ ଦୋକାନକୁ ଯାଏ। ସିମ୍ପଲ୍ ୱାର୍କ ଏସବୁ। ଏଠି ତୁମର ସିମ୍ପଲ୍ ବା ଆମେ ତ କହିବା ଯେଉଁଟା ନୀତିଦିନିଆ ହେଇ ଚାଲିଛି ସେଟା ସିମ୍ପଲ୍ରେ ଯିବ। ବୁଝିହେଲା? ତାପରେ ଦେଖ ପ୍ରୋଗ୍ରେସିଭ୍, ଇଏ ଗୋଟେ ୱାର୍ଡ଼, ମାନେ ଯେଉଁ ଟେନ୍ସରେ ପ୍ରୋଗ୍ରେସିଭ୍ ଲାଗିଯାଇଥିବ ଆମେ ବହୁତ ଜାଣିପାରନ୍ତି ନା। ପ୍ରୋଗ୍ରେସିଭ୍ କ'ଣ? ପ୍ରୋଗ୍ରେସିଭ୍ ମାନେ ହେଉଛି, ଦେଖ, ପ୍ରୋଗ୍ରେସ୍ କରୁଛି। ପ୍ରୋଗ୍ରେସ୍ ମାନେ ପ୍ରୋସେସିଂ। ତ ମନେ ରଖିଦିଅ, ପ୍ରୋଗ୍ରେସ୍ ମାନେ ପ୍ରୋସେସିଂ। ପ୍ରୋସେସିଂ ମାନେ କ'ଣ? ଚାଲୁ ରହିବା। ମାନେ ପ୍ରୋଗ୍ରେସିଭ୍ ମାନେ ୱାର୍ଡ଼ଟା ବୁଝିପାରୁଛ? ସେ ପ୍ରୋଗ୍ରେସ୍ କରିଚାଲିଛି, ସେ ପ୍ରୋଗ୍ରେସ୍ କରିଚାଲିଛି। ପ୍ରୋଗ୍ରେସ୍ କରିଚାଲିଛି ମାନେ ହେଉଛି ଗଲା, କଣ୍ଟିନ୍ୟୁଅସଲି ଚାଲିଛି। ଦେଖ, ପ୍ରୋଗ୍ରେସିଭ୍ ଯେଉଁ ଲାଗିଥିବ ସେଟା ଅର୍ଥ ହେଉଛି ଚାଲୁ ରହିବା, ଚାଲୁ ରହିଥିବା ବା କଣ୍ଟିନ୍ୟୁ ହେଲା। ତେଣୁ ଦେଖନ୍ତୁ, ପ୍ରୋଗ୍ରେସିଭ୍ ଯେଉଁ କଥା କହିଲି, ପ୍ରୋଗ୍ରେସିଭ୍ ଗୋଟେ ୱାର୍ଡ଼ ଯେଉଁଠି ଲାଗିବ ତା ମାନେ ପ୍ରୋଗ୍ରେସିଭ୍ ମାନେ ଏଇ ୱାର୍ଡ଼ଟା ମନେ ରଖିବ, ମାନେ କଣ୍ଟିନ୍ୟୁ। ପ୍ରୋଗ୍ରେସିଭ୍ ମାନେ କଣ୍ଟିନ୍ୟୁ। କ'ଣ? ପ୍ରୋଗ୍ରେସିଭ୍ ମାନେ ହେଉଛି କଣ୍ଟିନ୍ୟୁ। ପ୍ରୋଗ୍ରେସ୍ କରିବା ମାନେ ଚାଲୁ ରଖିବା, ପ୍ରୋଗ୍ରେସ୍ କରିବା ମାନେ ଜାରି ରଖିବା, ପ୍ରୋଗ୍ରେସିଭ୍ କରିବା ମାନେ କଣ୍ଟିନ୍ୟୁ କରିବା, ପ୍ରୋଗ୍ରେସ୍ କରିବା ପ୍ରୋସେସ୍ କରିବା। ତେଣୁ ଚାଲୁ ରଖିବା, ଯେଉଁ କାମ ଚାଲୁଥିବ, ପ୍ରୋଗ୍ରେସ୍ କରୁଥିବ ମାନେ ଚାଲୁଥିବ। ଏଇ ୱାର୍ଡ଼ର ମନେ ରଖ, ପ୍ରୋଗ୍ରେସିଭ୍ ମାନେ ଚାଲୁଥିବ। ମୁଁ ପୁରା ଘୋଷେଇ ଦେଉଛି, ପ୍ରୋଗ୍ରେସିଭ୍ ମାନେ ଚାଲୁଥିବ, ଚାଲୁ ରହୁଥିବ, ଚାଲୁଥିବ, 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 ଗଲା, ଚାଲୁଥିବ। ବୁଝିପାରିଲ? ସେଇଟା ହେଲା ପ୍ରୋଗ୍ରେସିଭ୍। କେମିତି ନା ତୁମେ କହିବ ମୁଁ ବଜାରକୁ ଯାଉଛି। ଦେଖ, ମୁଁ ବଜାରକୁ ଯାଉଛି, ତାମାନେ ମୁଁ ଯେତେବେଳେ କହୁଛି ସେତେବେଳେ ମୋ କାମଟି ଚାଲୁଛି, ଯେଉଁ ଯିବା କାମଟା ଚାଲୁଛି। ସେ ଖାଉଛି, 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 ବୁଝିପାରୁଛ? କାମଟି ଚାଲିଛି, ମାନେ ଖାଇବା କାମ ସରିଲାଣି କି? ଚାଲିଛି। ତେଣୁ ସେଟା ହେଲା ପ୍ରୋଗ୍ରେସିଭ୍। ବୁଝିପାରିଲ? ସିମ୍ପଲ୍ ହେଲେ କହିବ ସେ ଖାଏ ନୀତିଦିନିଆ। ମୁଁ କହିଛି ସିମ୍ପଲ୍ ମାନେ ନର୍ମାଲ୍ କାମ। ନର୍ମାଲ୍ ସେ ତ ଡେଲି ଖାଇବ ନା, ସେ ଖାଏ, ନର୍ମାଲ୍, ସିମ୍ପଲ୍, ବାସ୍, ସେଟା ହେଲା ସିମ୍ପଲ୍ ପ୍ରେଜେଣ୍ଟ। ଯଦି ପ୍ରୋଗ୍ରେସିଭ୍ କହିଦେବା, କାମଟି ଚାଲୁଥିବ। ପ୍ରୋଗ୍ରେସିଭ୍ ମାନେ ଚାଲୁଥିବ। ପ୍ରୋଗ୍ରେସିଭ୍ ମାନେ ମନେ ରଖ, ପ୍ରୋଗ୍ରେସିଭ୍ ଯେଉଁଠି ଲାଗିଗଲା ଆମେ ବୁଝିଦେବା ଯେ ସେଟା ମାନେ ଚାଲୁଥିବ, ପ୍ରୋଗ୍ରେସ୍ କରୁଥିବ, ଚାଲୁଥିବ, ପ୍ରୋଗ୍ରେସ୍ କରୁଥିବ, ଚାଲୁଥିବ, ବାସ୍, ସେଟା ହେଲା ତୁମର ପ୍ରୋଗ୍ରେସିଭ୍। ତେଣୁ ଯେଉଁଠି ପ୍ରୋଗ୍ରେସିଭ୍ ୱାର୍ଡ଼ ଲାଗିଗଲା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ପାଷ୍ଟ ପ୍ରୋଗ୍ରେସିଭ୍, ତୁମେ ଜାଣିବ ଯେ ସେଠି କାମଟି ଚାଲୁଛି। ମାନେ କେତେବେଳେ? ଯେତେବେଳେ ତୁମେ କହୁଛ। ମୁଁ କହିବି ସେ ଏବେ ଲୁଗା ଧୋଉଛି, ଅର୍ଥାତ୍ ଏଇଟା ପଳେଇଲା ପ୍ରୋଗ୍ରେସିଭ୍ରେ। କାହିଁକି? ସେ ଲୁଗା ଧୋଇବା କାମ ଚାଲୁଛି, ମାନେ ବର୍ତ୍ତମାନ ସେ ଧୋଉଛି। ହେଲା। ପରଫେକ୍ଟ, ଏ ୱାର୍ଡ଼ ତ ଜାଣିଛ ଆଉ, ଏ ପରଫେକ୍ଟ କାମ, ପରଫେକ୍ଟ କାମ। ପରଫେକ୍ଟ କାମ କେତେବେଳେ କହନ୍ତି? ପରଫେକ୍ଟ କାମ ଯେତେବେଳେ କାମଟି ସରିଥିବ, ସେତେବେଳେ ଆମେ ଦେଖିକି କହନ୍ତି ଏ କାମଟା ବଢ଼ିଆ କରିଛି, ପୁରା ପରଫେକ୍ଟ। ଦେଖିକି କହନ୍ତି ନା, ଆରେ ବାବାରେ, ଏତେ ବଢ଼ିଆ କାମ, ପରଫେକ୍ଟ ପୁରା। ଆମେ କେତେବେଳେ କହନ୍ତି? କାମଟି କ'ଣ ଚାଲୁଥିଲା ବେଳେ କହନ୍ତି ନା, କାମ ତ ସରିଯାଇଥିବ, ଆମେ ଦେଖନ୍ତି କିଏ ସେ କାମ କରୁଛି, ଏ ପୁରା ପରଫେକ୍ଟ କାମ କରିଛି। ତେଣୁ ପରଫେକ୍ଟର ଅର୍ଥ ହେଉଛି କାର୍ଯ୍ୟଟି ସରିଥିବ, କିନ୍ତୁ କେତେବେଳେ? ରିସେଣ୍ଟଲି। ଯେଉଁଠି ପରଫେକ୍ଟ ଲାଗିଲା, ମନେକର ପ୍ରେଜେଣ୍ଟ ପରଫେକ୍ଟ କଥା ଆମେ କହିବା, କାମଟି ସରିଥିବ। ସରିଥିବ କେମିତି? ମୁଁ କହିବି ସେ ଖାଇଛି। ଖାଇଛି ମାନେ କ'ଣ ବୁଝୁଛ? ସେ ଖାଇଛି, ଖାଇଛି ମାନେ ଅଲରେଡ଼ି କାମଟା ସରିଛି। ସେ ଖାଇଛି, ଅଲରେଡ଼ି କାମଟା ସରିଛି। ମୁଁ କହିବି ସେ ବଜାରକୁ ଯାଇଛି, ତାମାନେ ତା ବଜାର ଯିବା କାମଟା ସରିଛି। ମୁଁ ଆଜି ଗୋଟେ କଲମ କିଣିଛି, କିଣିଛି ମାନେ ମୋର କିଣିବା କାମଟା ସରିଛି। ତେଣୁ ପରଫେକ୍ଟ ମାନେ ଯେଉଁଠି କାର୍ଯ୍ୟଟି ସରିଥିବ। ପରଫେକ୍ଟ, କାମଟି ପରଫେକ୍ଟ ହେଇଥିବ ମାନେ କାର୍ଯ୍ୟଟି ସରିଥିବ, ସେଟା ହେଲା ପରଫେକ୍ଟ। ୱାର୍ଡ଼ରେ ମନେ ରଖିବ, ସିମ୍ପଲ୍ ମାନେ ହେଉଛି ନର୍ମାଲ, ରେଗୁଲାର, ସେଟା ହେଲା ସିମ୍ପଲ୍। ପ୍ରୋଗ୍ରେସିଭ୍ ମାନେ ପ୍ରୋସେସିଂ କରିବା, ପ୍ରୋଗ୍ରେସିଭ୍ ମାନେ ପ୍ରୋସେସ୍ ବା କଣ୍ଟିନ୍ୟୁ, କଣ୍ଟିନ୍ୟୁ ଯେଉଁଟା ଚାଲୁଥିବ ସେଟା ହେଲା ପ୍ରୋଗ୍ରେସିଭ୍। ପରଫେକ୍ଟ ମାନେ ପରଫେକ୍ଟ ଆମେ କେତେବେଳେ କୁହନ୍ତି? କାମଟି ସରିଥିଲା ଆମେ କୁହନ୍ତି ପରଫେକ୍ଟ କାମ, ଯେଉଁଠି କାମ ରିସେଣ୍ଟଲି ସରିଯାଇଥିବ। ମାନେ ସେ ଖାଇଛି, ସଭା ଜଷ୍ଟ ସରିଛି, ସରିଛି ମାନେ ପରଫେକ୍ଟ। ଆଉ ପରଫେକ୍ଟ ପ୍ରୋଗ୍ରେସିଭ୍ ଯେଉଁ ୱାର୍ଡ଼ ଗୋଟା ରହିଲା, ସେଠି କ'ଣ କରାହେଇଛି ନା ଦେଖ, ସେଠି ୟାକୁ କରାହେଇଛି ଯେ ଦେଖ, କାମଟି କ'ଣ ହେଇଥିବ। ଦେଖ, ମୁଁ ତାକୁ ଉପରୁ ଉଠେଇଦେ ଟିକେ। ହଁ, ପରଫେକ୍ଟ ପ୍ରୋଗ୍ରେସିଭ୍ ହେଲା ସରୁଥିବା କାର୍ଯ୍ୟ ପୁଣି ଚାଲୁ ରହୁଥିବା କାମ। ସେଠୁ ତମେ ମାନେ କହିବ, ଇଏ କି ପ୍ରକାର କଥା, କାମଟା ସରୁଥିବ ପୁଣି ଚାଲୁଥିବ? ହଁ, ଏମିତି ହୁଏ। ହୁଏ କେମିତି ନା ଏଇଟା କମ୍ବିନେସନ୍, ମାନେ ପରଫେକ୍ଟ ଆମେ ପଢ଼ିଲେ କାମଟି ସରିଥିବ, ପ୍ରୋଗ୍ରେସିଭ୍ ଆମେ ପଢ଼ିଲେ କାମଟି ଚାଲୁଥିବ। ଦୁଇଟା ମିଶେଇ ଦେବା, କାମଟି ସରୁଥିବ ପୁଣି ଚାଲୁଥିବ, ସରୁଥିବ ଚାଲୁଥିବ, ସରୁଥିବ ଚାଲୁଥିବ, ସେଟା ସେଇ ପ୍ରକାର ବାକ୍ୟକୁ ଆମେ କ'ଣ କହିବା? Perfect progressive. ଗୋଟେ ଉଦାହରଣ ହେଲା, ମୁଁ କହିବି ସେ ଏଠାରେ ମାସେ ହେଲା ଖାଇ ଆସୁଅଛି। ସେ ଏଠାରେ ମାସେ ହେଲା ଖାଇ ଆସୁଛି। ମୋତେ କୁହ ଯେ ଖାଇଲା କେବେଠୁ? ଖାଇଲା ମାସେ ପୂର୍ବ, ମାସେ ହେଲାଣି ଖାଉଛି, ମାନେ ଆଜିକି 30 ଦିନ ପୂର୍ବରୁ ସେ ଖାଇଲାଣି। ଯେଉଁ 30 ଦିନ 28 ଦିନ ପୂର୍ବରୁ ସେ ଖାଇ ଖାଇକି ଆସୁଛି, ସେ କାମ ଗୁଡ଼ା ସବୁ କ'ଣ ହେଇ ଚାଲୁଛି? ତାର ପରଫେକ୍ଟ ହେଇଯାଉଛି, ମାନେ ତା ଖାଇବା କ'ଣଟା ସରୁଛି। ପୁଣି ଏବେ ଯେହେତୁ ଖାଇ ଚାଲିଛି, ସେଟା ବି ପ୍ରୋଗ୍ରେସିଭ୍ ହେଇ ଚାଲୁଛି, କାରଣ ସେ ତାର କାମଟା କଣ୍ଟିନ୍ୟୁ କରୁଛି। ତେଣୁ ଏପଟରେ ସେ ଯେଉଁ ଖାଇ ଖାଇ ସେ ଖାଇ ଦେଉଛି, ସେ ହେଇଗଲା ପରଫେକ୍ଟ। ଆଉ ଯେଉଁ ଖାଇବା କାମଟା ତାର ଚାଲୁଛି, ସିଏ ବି ହେଇଗଲା ପ୍ରୋଗ୍ରେସିଭ୍। ଦୁଇଟା ମିଶି ଯାଉଛି। ତେଣୁ ସରୁଥିବ କାର୍ଯ୍ୟ ପୁଣି ଚାଲୁଥିବ। ଯେମିତିକି ସେ ଏଠାରେ ମାସେ ହେଲା ରହି ଆସୁଛନ୍ତି, ତାମାନେ ତା ରହିବା କାମଟା ମାସେ ପୂର୍ବରୁ ଷ୍ଟାର୍ଟ ହେଲାଣି, ସେଟା ହେଲା ପରଫେକ୍ଟ। ଏବେ ବି ରହୁଛନ୍ତି, ସେଟା ହେଲା ପ୍ରୋଗ୍ରେସିଭ୍। ଆଗକୁ ରହିପାରନ୍ତି, ତ ସେଟା ହେଲା ପରଫେକ୍ଟ ପ୍ରୋଗ୍ରେସିଭ୍। ତେଣୁ ଏଇ ଚାରୋଟି ୱାର୍ଡ଼ ମନେ ରଖିବ, ପୁରା ମନେ ରଖିବ, ଥରକରେ ଟେନ୍ସ ମନେ ରହିବ। ମୁଁ କହିଛି, ସିମ୍ପଲ୍ ମାନେ ସିମ୍ପଲ୍ କାମ, ରେଗୁଲାର କାମ, ନର୍ମାଲ କାମ। ନର୍ମାଲ ଆମେ ଯାହା କହୁଛେ, that is simple. Simple word ତ ବୁଝିପାରୁଥିବ। ନର୍ମାଲ, ମୁଁ ଖାଏ, ନର୍ମାଲ। ସେ ଡ୍ରେସ୍ ପିନ୍ଧେ, ନର୍ମାଲ। ସେ ବଜାରକୁ ଯାଏ, ନର୍ମାଲ। ସବୁ ନର୍ମାଲ। ଏଥିରେ କିଛି କାମଟା ରେଗୁଲାର ଚାଲୁଥିବ, ହେଲା। ତାପରେ ପ୍ରୋଗ୍ରେସିଭ୍। ପ୍ରୋଗ୍ରେସିଭ୍ ୱାର୍ଡ଼ ମୁଁ ଆଉଥରେ ପୁଣି କହିଛି, ପ୍ରୋଗ୍ରେସିଭ୍ ମାନେ ହେଉଛି କାମଟି ଚାଲୁଥିବ। ଏ ୱାର୍ଡ଼ରୁ ଜାଣିପାରୁଥିବ, କାମଟି ପ୍ରୋଗ୍ରେସ୍ କରୁଥିବ ମାନେ ଚାଲୁଥିବ। ଯେତେବେଳେ କହୁଥିବ ସେତେବେଳେ ଚାଲୁଥିବ, ଯେତେବେଳେ କହୁଥିବ ସେତେବେଳେ ଚାଲୁଥିବ। ସେ ନାଚୁଛି, ଦେଖ, ମୁଁ କହିଲା କାମଟି ତାର କାମ ଚାଲିଛି। ସେ ନାଚୁଛି ମାନେ ମୁଁ ଦେଖିଲି ଯେ ସେ ନାଚୁଛି, ନାଚୁଛି ମାନେ ତା କାମଟା ଚାଲିଥିଲା ଯେତେବେଳେ। ପରଫେକ୍ଟ ମାନେ ରିସେଣ୍ଟଲି ଯେଉଁ କାମଟା ପରଫେକ୍ଟଲି ସରିଥିବ। ଆମେ ପରଫେକ୍ଟ କେତେବେଳେ ୟୁଜ୍ କରନ୍ତି? ଯେତେବେଳେ କାମଟି ସରିଯାଇଥିବ। ଏ ବଢ଼ିଆ କାମ, ପରଫେକ୍ଟ କାମ, ମାନେ ସେ ସରିଛି ବୋଲି ଆମେ ଦେଖିକି ତା କାମଟା କୁହନ୍ତି ପରଫେକ୍ଟ। ତେଣୁ ପରଫେକ୍ଟ ଯେଉଁ ୱାର୍ଡ଼ଟେ ପଳେଇ ଆସିବ, କାର୍ଯ୍ୟଟି ସରିଥିବ। ମୁଁ କହିବି ସେ ଏଇ ଘର ତିଆରି କରିଛି, କରିଛି ମାନେ କ'ଣ? କାମଟି ସରିଛି। ସେ କଲମଟିକୁ କିଣିଛି, କାମଟି ସରିଛି। ସେ ଆଜି ଭାତ ଖାଇଛି, ଖାଇଛି ମାନେ କାମଟି ସରିଛି। ଆଉ ଯଦି ମୁଁ କହିଦେବି ସେ ଆଜି ଭାତ ଖାଉଛି, ଖାଉଛି କହିଲେ ସେ ପ୍ରୋଗ୍ରେସିଭ୍ ପଳେଇଲା, କାରଣ ତା ଖାଇବା କାମଟା ଏବେ ଚାଲିଛି। ମୁଁ କହିବି ସେ ଭାତ ଖାଏ, ଏଇଟା ନର୍ମାଲ କାମ ପଳେଇଲା, ତେଣୁ ସିମ୍ପଲ୍ ହେଇଗଲା। ମୁଁ ଯଦି କହିବି ସିଏ ଏଠାରେ ଭାତ ଖାଇ ଆସୁଅଛି, ତାମାନେ ସେ କେତେ ଦିନରୁ ଭାତ ଖାଇଲାଣି ଏବେ, ମାନେ କ'ଣ କେତେ ଦିନ ମାନେ କ'ଣ ସେ ଡେଲି ଡେଲି ଭାତ ଖାଉଛି, ଆଗକୁ ଭାତ ଖାଇପାରେ, ସେଟା ହେଲା ପରଫେକ୍ଟ ପ୍ରୋଗ୍ରେସିଭ୍। ଚାରୋଟି ୱାର୍ଡ଼, ସିର୍ଫ ଚାରୋଟି ୱାର୍ଡ଼ର ମିନିଂ ମନେ ରଖ, ଟୋଟାଲ୍ ଟେନ୍ସ କ୍ଲିୟର ହେଇଯିବ। କାରଣ ଏଇ ଚାରିଟା ହିଁ ଟ୍ରବୁଲ୍ କରେ ସବୁବେଳେ। ତୁମେ ମାନେ ଜାଣିପାରନ୍ତି ନା ଆମେ ଏଠି କ'ଣ କରିବା, ମାନେ ପ୍ରୋଗ୍ରେସିଭ୍ ଦେବା ନା ସିମ୍ପଲ୍ ଦେବା ନା ପରଫେକ୍ଟ ଦେବା ନା ପରଫେକ୍ଟ ପ୍ରୋଗ୍ରେସିଭ୍ ଦେବା। ମନେ ରଖିବ, ସିମ୍ପଲ୍ ମାନେ ରେଗୁଲାର କାମ, ନିୟମିତ ଯେଉଁ କାମ ହୁଏ ପ୍ରାୟ ରେଗୁଲାର ନର୍ମାଲ କାମ ସିମ୍ପଲ୍। ପ୍ରୋଗ୍ରେସିଭ୍ ମାନେ ଯେଉଁ କାମ କଣ୍ଟିନ୍ୟୁ ଗଲା କରୁଥିବ, ମାନେ ଚାଲୁ ରହୁଥିବ। ପ୍ରୋଗ୍ରେସ୍ କରିବା ମାନେ ପ୍ରୋସେସ୍ କରିବା, ପ୍ରୋସେସ୍ କରିବା ମାନେ ଚାଲୁ ରଖିବା, ଚାଲୁ ରଖିବା ମାନେ କଣ୍ଟିନ୍ୟୁ କରିବା। ତେଣୁ କଣ୍ଟିନ୍ୟୁ ଯେଉଁଠି ଅଛି କାମଟି ଚାଲୁଥିବ, କହିଲା ବେଳେ କାମଟି ଚାଲୁଥିବ। ସେ ମନ୍ଦିରକୁ ଯାଉଛି, ମୁଁ କହୁଛି ଏପଟେ କାମ ତାର ଚାଲିଛି, ସେ ମନ୍ଦିର ଯିବା କାମଟା ତାର ଚାଲିଛି ସେପଟରେ, ପ୍ରୋଗ୍ରେସିଭ୍। ପରଫେକ୍ଟ ମାନେ କାମ ସରିଯାଇଥିବ। ମୁଁ କହିବି ସେ ମନ୍ଦିର ଯାଇଛି, ଯାଇଛି ମାନେ ତା କାମଟା ସରିଛି। ବୁଝିପାରୁଛ? ସେ ମନ୍ଦିର ଯାଇଛି, ଯାଇଛି ମାନେ ମୁଁ ଯଦି କହିବି ସେ ମନ୍ଦିର ଯାଉଛି, ତାହେଲେ ଏଇଟା ତା ପ୍ରୋଗ୍ରେସିଭ୍, ମାନେ ତା କାମଟା ଚାଲିଛି। ମୁଁ କହିବି ସେ ମନ୍ଦିର ଯାଇଛି, ଯାଇଛି ମାନେ ମନ୍ଦିର ଯିବା କାମ ସରିଛି। ବୁଝିପାରୁଛ? ମୁଁ ଆଜି କ୍ରିକେଟ୍ ଖେଳୁଛି, ଖେଳୁଛି କହିଲେ କାମ ଚାଲିଛି, ପ୍ରୋଗ୍ରେସିଭ୍। ମୁଁ ଆଜି କ୍ରିକେଟ୍ ଖେଳିଛି, ଖେଳିଛି ମାନେ କାମ ସରିଗଲା, ପରଫେକ୍ଟ ପଳେଇଲା। ଖେଳିଛି ମାନେ କାମ ସରିଗଲା, ପରଫେକ୍ଟ। ମୁଁ କହିବି ଏ ପଡ଼ିଆରେ ମୁଁ 3 ମାସ ହେଲା କ୍ରିକେଟ୍ ଖେଳି ଆସୁଅଛି, ତାମାନେ ମୋର କ୍ରିକେଟ୍ ଖେଳିବା କାମ 3 ମାସ ପୂର୍ବରୁ ଷ୍ଟାର୍ଟ ହେଇଛି, ମାନେ ଏଇଟା ହେଲା ପରଫେକ୍ଟ କାମ। ଆଉ ପୁଣି ଏବେ ବି ଚାଲିଛି, ମାନେ ଏବେ ବି ଖେଳୁଛି, ଡେଲି ବି ଖେଳିବି, ମାନେ ସେଟା ପରଫେକ୍ଟ ପ୍ରୋଗ୍ରେସିଭ୍। ବୁଝିହେଲା? ଏ ଚାରୋଟି କନସେପ୍ଟ ବହୁତ ଭଲ ଭାବରେ ବୁଝନ୍ତୁ। ଏ ଚାରୋଟି କନସେପ୍ଟ ବାର ବାର ଘୋଷି ଦିଅନ୍ତୁ ପୁରା। ଏ ଯେଉଁ simple, progressive, perfect, perfect progressive ଘୋଷି ଦିଅନ୍ତୁ। ଆଉ କିଛି ବାକ୍ୟ ମନରୁ ନେଇ ଆସନ୍ତୁ, ମନରୁ ନେଇ ଆସି ମନରେ ପଚାରନ୍ତୁ ଏଇଟା କ'ଣ ହେବ, ଏଇଟା କେଉଁ ଯିବ ଫର୍ମରେ, ପ୍ରୋଗ୍ରେସିଭ୍ ଯିବ ନା ପରଫେକ୍ଟ ଯିବ, ନିହାତି ମନେ ରହିଯିବ। ଆଉ ଏଇ ଚାରୋଟି ଫର୍ମ କଥା ଯଦି ତୁମେ ବୁଝିଗଲ, ଆଉ ଟେନ୍ସ ଭୁଲ ହେବ ନାହିଁ। ଟେନ୍ସ ଯେତେବେଳେ ପଚରାଯିବ ଜାଣି ତ ପାରିବ। ଆଉ ସେ ଖାଉଛି, ଜାଣିବ ଖାଉଛି, ଖାଉଛି ମାନେ କାମଟା ଚାଲିଛି, ଚାଲିଛି ତ କହିଥିଲେ କାମଟା ଚାଲିଛି ମାନେ ତ ପ୍ରୋଗ୍ରେସିଭ୍, ପ୍ରୋଗ୍ରେସିଭ୍ କହିଲେ। ସେ ଖାଇଛି, ଖାଇଛି ମାନେ କାମ ସରିଛି, ପରଫେକ୍ଟରେ ପଳେଇଲା। ତେଣୁ ଯେଉଁ ଥିବ ଯେଉଁଟା ତୁମର ଆସ୍ପେକ୍ଟ, ସେଇ ଆସ୍ପେକ୍ଟ ଯେଉଁ ଏଇଟା ଟର୍ମ ଗୁଡ଼ା ଅଛି, ଟର୍ମ ଗୁଡ଼ା ଭଲ ଭାବରେ ମନେ ରଖିଦେବ। ଚାରୋଟି ଟର୍ମ ମନେ ରଖ, ଦେଖିବ ନିହାତି ଭାବେ ଟେନ୍ସ ହେଇଯିବ କ୍ଲିୟର। ତ ନେକ୍ସଟ ଭିଡ଼ିଓରେ ମୁଁ ସବୁ ଡିଟେଲ୍ସ କହିବି। ତ ଯେଉଁମାନେ ଦେଖୁଛନ୍ତି ନିହାତି ଧନ୍ୟବାଦ।